ଭୁବନେଶ୍ୱର ମୁଣ୍ଡା ସରିଗଲା। ଭୁବନେଶ୍ୱର ମୁଣ୍ଡା ଆଉ ମୁହଁ ଦେଖେଇ ପାରିବନି। ଭୁବନେଶ୍ୱର ମୁଣ୍ଡା ଫୁଲି ଏକ୍ସପୋଜ୍। ଭୁବନେଶ୍ୱର ମୁଣ୍ଡାର ମୁଖା ଖୋଲିଗଲା। ସଣ୍ଡେ ହେଲେ ବି ଆଉ ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓ ଆସିବନି। ଫନି ବାତ୍ୟା ଭଳିଆ ୟୁଟ୍ୟୁବରେ ଗୋଟେ ମୋତେ ବଦନାମ କରିବାର ବାତ୍ୟା ବହୁତ ଜୋରରେ ବହୁଛି। ହଁ, ମୋର ଚୁଟି ଟିକେ ହଲେଇଛି, କିନ୍ତୁ ମୋତେ ଦୋହଲେଇ ପାରିନି, ନାହିଁ ପାରିବ। Hello ma'am, Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ଆପଣମାନେ ଦେଖିଥିବେ, ଆଜିକାଲି ରୋଡ଼ରେ ବାଡ଼ା ବାଡ଼ି ଆଉ ହଣାହଣିର କଥା ବହୁତ ଟ୍ରେଣ୍ଡରେ ଚାଲିଛି। I mean, ବହୁତ ନ୍ୟୁଜ୍ ବି ସେମିତି ଭାଇରାଲ ହେଉଛି। ସୋ ଏଇ ଟପିକ୍ ଉପରେ ଟିକେ ଆମେ ଆଳାପ ଆଲୋଚନା କରିବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲସେ ଚଲାଇବା। ବଟ୍ ତା ପୂର୍ବରୁ ବସ୍ ଏତିକି କହିଦେବି କି କେଉଁ ବି ଗେମ୍ ଆପ୍ର ମୁଁ ଯେଉଁଟା ବି ପ୍ରମୋଟ୍ କରେ, ସେ ସବୁରେ ରିସ୍କ ଅଛି। ସେ ସବୁରେ ପଇସା ଇନଭେଷ୍ଟ କରିବା ରିସ୍କ ଟେକିଂ। ତ ସେଥିରେ ଗେମ୍, ସେସବୁ ଗେମ୍ ଖେଳିବା ମୂର୍ଖାମି। ସୋ ମୁଁ ଯେଉଁଟା ବି ପ୍ରମୋଟ୍ କରୁଛି, ଯାହା ବି କରୁଛି, that's only for promotion, only for advertisement. So ଆପଣମାନେ ସେଥିରେ ଆପଣଙ୍କ ହାର୍ଡ ଅର୍ନ ମନି ସେଥିରେ ଇନଭେଷ୍ଟ କରନ୍ତୁନି, ନାହିଁ ଖେଳନ୍ତୁ, କାହିଁକିନା ସେ ସବୁ ଜିନିଷ ରିସ୍କରେ ଯାଏ, ସବୁ ଜିନିଷ ଲକ୍ ଉପରେ ଡିପେଣ୍ଡ କରେ। ସୋ ସେଥିରେ କିଛି ଗ୍ୟାରେଣ୍ଟି ନଥାଏ। ସୋ ପ୍ଲିଜ୍ ଦୟାକରି ମୁଁ ଆପଣମାନଙ୍କୁ କହିବି କି ସେ ସବୁ ଜିନିଷରେ ଇନଭେଷ୍ଟ ଦୟାକରି କରନ୍ତୁନି। ସୋ ବାକି ଆସ, ଆମ ସଂସ୍ଥାକୁ ଆମେ ଭଲସେ ଚଲେଇବା। ଚଲୋ ଚଲୋ ଚଲୁ।
Here is Bhubaneswar Munda signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଗାଇସ୍ ଶୁଣ, ପ୍ରଣବ ମୋତେ ଗୋଟେ ସବସ୍କ୍ରାଇବରର ମେସେଜ ପଠେଇଛି, ଶୁଣ। ପ୍ରଣବ, ବହୁତ ଧନ୍ୟବାଦ। ମୁଁ ବିଶ୍ୱାସ କରିପାରୁନି, କାଲି ମୁଁ ବାସ୍ 2000କୁ 40,000ରେ କନଭର୍ଟ କରିଛି ତମ ସଫ୍ଟୱେୟାରର ହେଲ୍ପରେ। ତମେ ମୋତେ କେବଳ ଗେମ୍କୁ ବୁଝାଇବାରେ ନୁହଁ, ଫାଇନାନ୍ସିଆଲ ଫ୍ରିଡ଼ମ୍ ଦେବାରେ ମଧ୍ୟ ହିମ୍ମତ ଦେଇଛ। ମୁଁ ସବୁବେଳେ ତମ ଫ୍ୟାନ୍ ହେଇକି ରହିବି। କ'ଣ ଏଇଟା କମାଲ ନୁହଁ? ଆରେ, ଏଇଟା ହିଁ ହେଉଛି ଜୀବନ ବଦଳାଇବାର ଅସଲି ପ୍ରୁଫ୍। ଆଉ ଏବେ ମୁଁ କହୁଛି ଏଇଟା କେମିତି କରିବ। ମୋ ପାଖରେ ପ୍ରଣବର ସଫ୍ଟୱେୟାର, ଯେଥିରେ 6.57 ଏକ୍ସର ଦେଖାଉଛି ଆଣ୍ଡ ମୁଁ 2400 ଟଙ୍କାର ବେଟ୍ ଲଗାଉଛି 5.20 ଏକ୍ସରେ ଅଟୋ କ୍ୟାସ୍ ଆଉଟ୍ ମାରିକି। ଦେଖିବା କ'ଣ ହେଉଛି। ଆଣ୍ଡ ମୁଁ ଜିତିଗଲି 12,480 ଟଙ୍କା। I mean, ମୋର ହେଇଗଲା 12,580 ଟଙ୍କା। ମଲ୍ଟିପ୍ଲାୟର ତ ମୁଁ 8000 ଲଗାଉଛି at auto cash out at 5। So ଦେଖିବା କ'ଣ ହେଉଛି। ତ ପ୍ଲେନ୍ ଉଡ଼ୁଛି। ୟେସ୍, ମୁଁ ଜିତିଗଲି 40,000 ଟଙ୍କା। ଅନରିଅଲ୍ ନା? କେବଳ ଗୋଟେ ରାଉଣ୍ଡରେ 40,000। ଆପଣମାନେ ବିଲିଭ୍ ବି କରିପାରୁନାହାନ୍ତି ନା? ସଫ୍ଟୱେୟାର କେତେ ପ୍ରିସାଇଜ୍। ପ୍ଲେନ୍ ତ ପଡ଼ିଲା, ବଟ୍ ତା ପୂର୍ବରୁ ମୁଁ କ୍ୟାସ୍ ଆଉଟ୍ ମାରିଦେଇଥିଲି। ଏହି ସଫ୍ଟୱେୟାର କେବଳ ପ୍ରେଡିକ୍ଟ କରେନି, ଡେଲିଭର ବି କରେ। ଖାଲି ଦୁଇଟା ଗେମ୍ରେ ହିଁ ମୁଁ 2400 ଲଗେଇକି 12,580 ଟଙ୍କା ଆଉ 8000 ଲଗେଇକି ଟୋଟାଲ୍ ଆମାଉଣ୍ଟ 44,580 ଟଙ୍କା କରିଦେଲି। ଇନସେନ୍ ନା? ଏଇଟା ଆପଣମାନେ ବି କରିପାରିବେ। କେମିତି, ମୁଁ କହୁଛି। ମୋ ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କର ଆଣ୍ଡ ସେଥିରେ ଯାଇକି ଗେଟ୍ ହ୍ୟାକବଟ୍ ବଟନ୍ ଉପରେ କ୍ଲିକ୍ କର। ପ୍ରଣବକୁ ଗ୍ରିଟ୍ କର ଆଣ୍ଡ ସଫ୍ଟୱେୟାରକୁ ଆରାମସେ ପାଇଯାଅ। ହଜାରେ ଲକି ୟୁଜର୍ସ ନିଜର ସ୍ୱପ୍ନ ପୂରଣ କରୁଛନ୍ତି। ସୋ ୱେଟ୍ କାହିଁ କରୁଛ? ଜଲ୍ଦି ଯାଅ ଆଣ୍ଡ ଏଇ ଅପରଚ୍ୟୁନିଟିକୁ ଜଲ୍ଦି ହିଁ ଗ୍ରାବ୍ କର। ଲିଙ୍କ୍ ଉପରେ କ୍ଲିକ୍ କର ଆଣ୍ଡ ଷ୍ଟେପ୍ସ ଫଲୋ କର ଆଣ୍ଡ ନେଇଯାଅ ସଫ୍ଟୱେୟାରକୁ ବିଗ୍ ଅର୍ନିଂସ୍ ପାଇଁ। ଏଇ ଭିତରେ ଦୁଇଟି କେସ୍ ହେଇଛି।
ନଦୀରୁ ମିଳିଲା ହାଣିବା ଅସ୍ତ୍ର। ସହଦେବ ହତ୍ୟାର ହେଲା ସିନ୍ ରିକ୍ରିଏସନ। ଏ ହେଉଛି ପୁଲିସ ମିତ୍ର ସହଦେବ ନାୟକ ହତ୍ୟାର ମାଷ୍ଟରମାଇଣ୍ଡ ଲକ୍ଷ୍ମୀଧର ନାୟକ ଓ ତା ସ୍ତ୍ରୀ ଲିପିକା ନାୟକ।
ଆଉ ଗୋଟେ ହେଉଛି
ବିଚ୍ ରାସ୍ତାରେ କଲେଜ ଛାତ୍ରୀଙ୍କୁ ମାଡ଼। ଏପରି ନିନ୍ଦନୀୟ ଘଟଣା ଘଟିଛି ଯାଜପୁରର ବରୀରେ। କଲେଜ ଯିବା ବାଟରେ ଛାତ୍ରୀଙ୍କୁ ଅଟକାଇ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଛନ୍ତି ଜଣେ ଯୁବକ।
ରସୁଲଗଡ଼ କେସ୍କୁ ଆଉ ଟିକେ ପରେ ଆସିବା। ଏବେ ଆସିବା ଯାଜପୁରରେ ଏଇ ଯୋଉ ଦିଟା ଝିଅଙ୍କୁ ବିଚ୍ ରାସ୍ତାରେ ମାଡ଼ ହେଇଛି, ସେଥିରେ ରିଲ୍ କ'ଣ ବନିଛି ଜାଣିଛ? କ'ଣ ସୋସିଆଲ ମିଡ଼ିଆରେ କ'ଣ ଟ୍ରେଣ୍ଡ ହେଉଛି ଦେଖୁଛି, ଦେଖ।
କହିଲ କହିସାର। ମୁଁ ତମକୁ କିଛି ଖରାପ କିଛି କହିଛି କି?
ନାଳୁଆ ମାନେ କଣ?
ନାଳୁଆ କିଏ କହିଲା?
ଏଇ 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 ପଟା।
କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା, କଲେଜ ଯାଉଛୁ ବାଟରେ।
ସିଗ୍ମା ମେଲ୍।
ବାଳ ନା ବାଳ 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 ନା।
ଦୁଇଟି ଝିଅକୁ ବିଚ୍ ରାସ୍ତାରେ ମାରିବା ସିଗ୍ମା ମେଲ୍ର ଡେଫିନେସନ୍। ପବ୍ଲିକାଲି ଭାଇଲେନ୍ସ କରିବା ଆଣ୍ଡ ସେଇ ଜିନିଷକୁ ଭିଡ଼ିଓ କରିକି, ରେକର୍ଡ କରିକି ସୋସିଆଲ ମିଡ଼ିଆରେ ପକେଇବା, ସିଗ୍ମା ମେଲର ଡେଫିନେସନ ନା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଏଇସବୁ ଜିନିଷ ଲେଖିବା ସିଗ୍ମା ମେଲର ଡେଫିନେସନ? ଏମିତି ଝିଅ ପାଇଁ ଏମିତି ସର୍ଟ ଦରକାର ଭାଇ, ଟୋକା ଟୋକା ଭାଇ, ରାଇଟ୍? ଆଜିକାଲି ଝିଅଙ୍କୁ ଏମିତି କହିବା ଦରକାର, ରାଇଟ୍? ଆଜିକାଲି ଝିଅଙ୍କୁ ଏମିତି କରିବା ଠିକ୍। ଏଇଟା ପୁଣି ଗୋଟେ ଝିଅ ଲେଖିଛନ୍ତି। ଏନିୱେ ଭାଇ, ପୁରା ମଜା ଆସିଗଲା ଭାଇ। ମୋ ତରଫରୁ ଆଉ ଦୁଇଟା ଗୋଇଠା ଭାଇ, ଯାହା କରିଛ ଠିକ୍ କରିଛ, ଜୟ ଶ୍ରୀରାମ। ଏମିତି ଝିଅ ପାଇଁ ଏମିତି ଦରକାର, ଏଇଟା ବି ଜଣେ ଲେଡି ଲେଖିଛନ୍ତି, ମାନେ ଗୋଟେ ଝିଅ ଲେଖିଛନ୍ତି। ତା ଗଲ ଖଣ୍ଡୁକୁ ମାର ବେ ଡ୍ୟାସ୍ ସାଟିସ୍ଫ୍ୟାକ୍ସନ ଲେଭେଲ ଭାଇ ପୁରା ରେଡି ଭାଇ, ମୋ ତରଫରୁ ଗୋଟେ ସର୍ଟ ସମସ୍ତଙ୍କୁ ଦରକାର, ଗୁରୁ ମାନିଗଲି। ସିରିୟସଲି ଭାଇ, ଏଇସବୁ ସିଗ୍ମା ମେଲର ଡେଫିନେସନ ନା ମରଦ ପଣିଆ? ଏଇ କେସ୍ର ଦିଟା ରୂପ ହେଇଥାଇପାରେ। ମେ ବି ଝିଅଟି ରାସ୍ତାରେ ଗଲାବେଳେ ପୁଅମାନେ ଠିଆ ହେଇଥିବେ ଆଣ୍ଡ ସେ କମେଣ୍ଟ ପାସ୍ କରିଥିବ, ନାଳୁଆ ଫାଳୁଆ କହିଥିବ ଡିରେକ୍ଟଲି ୱିଦାଉଟ୍ ଏନି ରିଜନ୍। ଆଉ ସେକେଣ୍ଡ ପଏଣ୍ଟଟି ହେଉଛି, ମେ ବି ଏ ଟୋକାମାନେ ତାଙ୍କୁ ଛେଡ଼ଛାଡ଼ କରିଥିବେ, କମେଣ୍ଟ ପାସ୍ କରିଥିବେ ଆଣ୍ଡ ସେଇଥିରେ ସେ କହିକି ନାଳୁଆ କହିଥିବେ ସେମାନେ। ତାପରେ ଏମାନେ ଏଆଇ ସବୁ ଜିନିଷ କରିଛନ୍ତି। ଶୁଖିଲାଟାରେ ତ ହେଇନଥିବ ଫର୍ ସିଓର, ବଟ୍ ଯଦି ବି ହେଇଛି, କୋଉ ବି କେସ୍, ଦିଟା ଭିତରୁ କିଛି ବି ହେଇଥାଇପାରେ, ବଟ୍ ସେଥିରେ କଥା କଟାକଟି ହେବା କଥା। ବଟ୍ ଗୋଟେ ଝିଅ ଉପରକୁ ହାତ ଉଠେଇବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର। ଏବେ ଆସିବା ରାଜଧାନୀରେ ଚାଞ୍ଚଲ୍ୟ ଖେଳିଥିବା କେସ୍ ଉପରକୁ।
ଆଉ 8 ତାରିଖ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜରେ ସହଦେବଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ରାସ୍ତା ଉପରେ ବୀଭତ୍ସ ହତ୍ୟା ପରେ ଫେରାର ବେଳେ ଦୟାନଦୀରେ ଫିଙ୍ଗି ଦେଇଥିଲେ ରକ୍ତର ଛିଟା ଲାଗିଥିବା ଧାରୁଆ ଖଣ୍ଡା।
ଏଥିରେ ସହଦେବର ଭୁଲ କ'ଣ ଥିଲା, କିଏ କହିପାରିବ? ସେ ତା ଏରିଆରୁ ପାଉଡର ସପ୍ଲାଏ, ଡ୍ରଗ୍ ସପ୍ଲାଏକୁ ବନ୍ଦ କରିବାକୁ ଚାହୁଁଥିଲା କିଛି ସୋସିଆଲ ଇସ୍ୟୁ ପାଇଁ, କିଛି ସୋସିଆଲ କଜ୍ ପାଇଁ। ସେ ତା ଏରିଆରୁ ଏସବୁ ଜିନିଷକୁ କ୍ଲିନ୍ କରିବାକୁ ଚାହୁଁଥିଲା, କାହିଁକିନା ବହୁତ ଲୋକ ଏଥିରେ ହଇରାଣ ହେଉଥିଲେ, ବହୁତ ଲୋକ ଏଥିରେ ନିଶାସକ୍ତ ହେଉଥିଲେ। ଏଇଟା ତା ଭୁଲ ଥିଲା? ଏଥିପାଇଁ ତାକୁ ଏରିଆ ବାଲା ପଇସା ଦେଉଥିଲେ କି? ଏଥିପାଇଁ ପୋଲିସ ତାକୁ ପଇସା ଦେଉଥିଲା କି? ଏଥିପାଇଁ ସରକାର ତାକୁ ପଇସା ଦେଉଥିଲା କି? ନା। ଦେନ୍ ତାର ସ୍ୱାର୍ଥ କ'ଣ ଥିଲା ଏସବୁ ଜିନିଷକୁ ଏକ୍ସପୋଜ କରିବା? ତାର ସ୍ୱାର୍ଥ କ'ଣ ଥିଲା ଏସବୁ ଜିନିଷକୁ ହଟେଇବା ପାଇଁ ଚେଷ୍ଟା କରିବା? ତାର ସ୍ୱାର୍ଥ କ'ଣ ଥିଲା ଏସବୁ ରିସ୍କ ନେବା ପାଇଁ? ତାର ସ୍ୱାର୍ଥ କ'ଣ ଥିଲା ଏମାନଙ୍କ ପଛରେ ଲାଗିବା ପାଇଁ? ତାର ଗୋଟେ ପୁରୁଣା ବାଇଟ୍ ଦେଖିଲି, ଯୋଉଟା ଏବେ ରିସେଣ୍ଟଲି ପୁଣି ପୋଷ୍ଟ ହେଇଛି, କି ସେ କହୁଛି କି ତା ଘରକୁ ଲୋକମାନେ ଆସିଥିଲେ, ଧମକା ଧମକି କରିଥିଲେ, ତାକୁ ହାଣିଦେବେ ବୋଲି କହିବି ଥିଲେ। ତଥାପି ମୋତେ ଲାଗୁଛି ଆପଣଙ୍କ ନଜରରେ ଭୁଲ ତ ତାର ହିଁ ଥିବ, କାହିଁକିନା ସେ ସୋସିଆଲ ଇସ୍ୟୁ ପାଇଁ କିଛି କହିଥିଲା, ସେ ପାଉଡର ସପ୍ଲାଏକୁ ହଟେଇବା ପାଇଁ ଚେଷ୍ଟା କରିଥିଲା, କାହିଁକିନା ସେ ଚାହିଁଥିଲା କି ସେ ଜାଗାକୁ କ୍ଲିନ୍ କରାଯିବ। ଆପଣମାନେ ହେଇଥିଲେ ତ ଏହା କହିଥାନ୍ତେ ନା, ତୋର କ'ଣ ଦରକାର ଭାଇ ସେସବୁ ଜିନିଷରେ ପଶିବା? ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ ନା, ତୁ କାହିଁ ତାଙ୍କ ଗାଣ୍ଡରେ ଲାଗୁଛୁ? ସେମାନେ ତାଙ୍କର ବେପାର କରୁଛନ୍ତି, କରନ୍ତୁ, ତୋର କ'ଣ ଦରକାର ଭାଇ? ହଁ ନା? ଠିକ୍ ଯେମିତି ମୋତେ କହୁଛନ୍ତି କି ମୁଁ କ'ଣ ପାଇଁ ସୋସିଆଲ ମିଡ଼ିଆରେ ସେ ହଣାହାଣି ବାଲା ଭିଡ଼ିଓକୁ ଏକ୍ସପୋଜ କଲି, କାହିଁକି ଦାଦାଗିରି ବାଲା ଭିଡ଼ିଓକୁ ଏକ୍ସପୋଜ କଲି, ମୋର କ'ଣ ଦରକାର ଥିଲା? ମୋର କ'ଣ ସ୍ୱାର୍ଥ ଥିଲା ସେଥିରେ? 1 ଲାଖ ଭ୍ୟୁଜ୍ରେ 2-3 ହଜାର ମିଳେ, ମୋର କ'ଣ ସ୍ୱାର୍ଥ ଥିଲା ସେଥିରେ କି ମୁଁ କାହିଁକି ଏଇ ରିସ୍କ ନେଲି? ଜଣେ ମୋତେ ଭିଡ଼ିଓରେ କହୁଛି ମୁଁ ତୋତେ ହାଣିଦେବି, ମାରିଦେବି, କାଟିଦେବି, ଆଣ୍ଡ ଆପଣମାନେ କହୁଛନ୍ତି କି ମୁଣ୍ଡା ତୋତେ ସେ ଡରେଇ ଦେଲା, ଆଣ୍ଡ ଆପଣମାନେ କମେଣ୍ଟରେ ଟ୍ରେଣ୍ଡ ବି କରୁଛନ୍ତି ସେଇ ଲାଇନ୍କୁ, ସେଇ ଜାଗାକୁ, ଆଣ୍ଡ ଏଇଟା ବି କହୁଛନ୍ତି କି ଭାଇ ସେ ତୋତେ ହାଣିଦେବ, ମାରିଦେବ, କାଟିଦେବ। ଆପଣମାନେ ଗୋଟେ କ୍ରିମିନାଲକୁ, ଗୋଟେ ଯିଏ ଗୋଟେ ପ୍ରାଉଡ୍ ଫିଲ୍ରେ କହୁଛି କି ମୁଁ ହାଣିକି ଜେଲ୍ ଯାଇଥିଲି, ସେଟା ପୁଣି ପ୍ରାଉଡଲି କହୁଛି, ତାକୁ ଆପଣମାନେ ହିରୋ ବନେଇଦେଲେ, ଷ୍ଟାର ବନେଇଦେଲେ। ତାହେଲେ ସହଦେବକୁ ଯେଉଁମାନେ ରୋଡ ଉପରେ ହାଣିଲେ, ସେମାନେ ବି ତ ଷ୍ଟାର, ସେମାନେ ବି ତ କିଛି ବଡ଼ କାମ ହିଁ କରିଛନ୍ତି, ସେମାନେ ବି ତ ସେୟା ହିଁ କରିଛନ୍ତି ନା। ତେଣୁ ତାଙ୍କୁ କାହିଁ ହେଟ୍ ଦଉଛ? ତାଙ୍କୁ କାହିଁ କମେଣ୍ଟ ସେକ୍ସନରେ କହୁଛ କି ତାଙ୍କୁ ବି ଫାଶୀ ଦେବା କଥା, ତାଙ୍କୁ ବିଚ୍ ରାସ୍ତାରେ ହାଣିଦେବା କଥା କାହିଁ କହୁଛ? ସେମାନେ ବି ତ ସେୟା କରିଥିଲେ। ହାଣିବାକୁ ତ ସେମାନେ ବି ପ୍ରଶ୍ରୟ ଦେଲେ, ସେମାନେ ବି ତାକୁ ଧମକ ଦେଇଥିଲେ। ଗୋଟେ ଲୋକର ଭିଡ଼ିଓ ମୁଁ ପକେଇଲି, ଯିଏ ଖୁଲ୍ଲମ ଖୁଲ୍ଲା କହୁଥିଲା କି ମୁଁ ହଣାହଣି କରେ, ଆଣ୍ଡ ସେ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପକେଇଥିଲା, ଆଣ୍ଡ ପ୍ରାଉଡ୍ ଫିଲ୍ରେ କହେ କି ମୁଁ ହାଣେ, ନ୍ୟୁଜ୍ ବାଇଟ୍ରେ କହେ କି ମୁଁ ହାଣିକି ଜେଲ୍ ଯାଇଥିଲି। ଆଉ ସେଇଭଳି ଲୋକକୁ ଆପଣ ସପୋର୍ଟ କରୁଛନ୍ତି, ସେଭଳି ଲୋକକୁ ଆପଣମାନେ ଆଇଡଲ୍ ଭାବୁଛନ୍ତି, ସେଭଳି ଲୋକକୁ ଆପଣ ଷ୍ଟାର ବନେଇ ଦେଉଛନ୍ତି। ଦେନ୍ ଭୁଲ କାହାର? ହଁ, ଡେଫିନେଟଲି ମୋର, କାହିଁକି ନା ମୁଁ ଏକ୍ସପୋଜ କଲି, ମୁଁ କହିଲି ଆଣ୍ଡ ମୁଁ ଗୋଟେ ଷ୍ଟେପ୍ ନେଲି ସେ ସବୁକୁ ହାଇଡ୍ କରିବା ପାଇଁ, ସେ ସବୁକୁ ସୋସିଆଲ ମିଡ଼ିଆରୁ ହଟେଇବା ପାଇଁ, ସେ ସବୁକୁ ସୁଧାରିବା ପାଇଁ। ଡେଫିନେଟଲି ଭାଇ, ମୋର ହିଁ ଭୁଲ, ମୁଁ ହିଁ ଭୁଲ କରିଛି ନା ଭାଇ। ସେ ଭୁଲ ମୁଁ ବାରମ୍ବାର କରିବି, ହଁ, ବାରମ୍ବାର କରିବି, କାହିଁକି ନା ଏଇ ସବୁ ଯୋଉ ଦାଦାଗିରି ବାଲା ଭିଡ଼ିଓଜ ନା, ଏଇ ଯେତିକ ବି ରୋଷ୍ଟର୍ସ ଏବେ ମତେ ରୋଷ୍ଟ କରୁଛନ୍ତି ନା, ସେମାନେ ସମସ୍ତେ ବନେଇଛନ୍ତି ଭାଇ, ସମସ୍ତେ। ବଟ୍ ସେମାନେ କାହାକୁ ବନେଇଛନ୍ତି? ଛୋଟ ଛୋଟ ଛୁଆମାନେ ଯେଉଁମାନେ ଦାଦାଗିରି ବାଲା ଭିଡ଼ିଓଜ ବନାଉଛନ୍ତି, ହଣାହଣି କଥା କହୁଛନ୍ତି ଖାଲି, ସେମାନଙ୍କୁ କରିଛନ୍ତି, କାହିଁକିନା ସେଥିରେ ରିସ୍କ ନାହିଁ ନା। ବଟ୍ ଯେଉଁମାନେ ରିଅଲରେ କରୁଛନ୍ତି, ସେମାନେ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଲୋକମାନେ ତ ସତରେ ଭାବିବେ କି ହଁ ଭାଇ, ଏ ଟୋକାଟା ଯଦି ହଣାହଣି କରୁଛି, ତାହେଲେ ରିଅଲରେ ବି ହାଣିଦେବ, କାଟିଦେବ, ତାକୁ କିଛି କହିବାନି। ଭାଇ, ଯେଉଁମାନେ କହୁନ କି ଭାଇ ଭୁବନେଶ୍ୱର ମୁଣ୍ଡା ଜିରେ ପାଣି ନାହିଁ, ପାଣି ଥିଲା ଭାଇ, ସେଥିପାଇଁ କୋଉ ବି ରୋଷ୍ଟର କହୁନଥିଲେ ଆଣ୍ଡ ମୁଁ କହିଲି, ସେତିକି ତ ଥିଲା ଭାଇ। ହଁ, ଏବେ ସିଚୁଏସନ୍ କିଛି ଅଲଗା, କାହିଁକି ନା ମୁଁ ଭଡ଼ଭଡ଼ିଆ ନୁହଁ ଭାଇ। ମୁଁ ସେ ଯେମିତି କହୁଛି କି ଭଡ଼ ଭଡ଼ ସେକିବି, ମୁଁ ମୋ ଭିଡ଼ିଓରେ ସେମିତି ସବୁ କହିବି ପାରିବି, ସେମିତି କରିବି ପାରିବି, ବଟ୍ ଇଣ୍ଟରେଷ୍ଟ ହିଁ ନାହିଁ ମୋର। ମୁଁ ମୋ ଫ୍ୟାମିଲିକୁ ଦେଖେ, ମୋତେ ଭଲ ପାଉଥିବା ଲୋକମାନଙ୍କୁ ଦେଖେ, ଯେଉଁମାନେ ମୋତେ ଆଡ଼ମାୟାର କରନ୍ତି ସେମାନଙ୍କୁ ଦେଖେ, ଯେଉଁମାନେ ମୋତେ କେୟାର କରୁଛନ୍ତି, ଯେଉଁମାନଙ୍କ ପାଇଁ ମୋ ପାଇଁ ଯାହାର କନସର୍ନ ଅଛି, ସେମାନଙ୍କ ପାଇଁ ଚିନ୍ତା କରେ। ମୁଁ ଗୋଟେ କ୍ରିମିନାଲ ନୁହଁ, ନାହିଁ କରିବି ସେସବୁ ଜିନିଷ। ବାକି ସହଦେବକୁ ଯେମିତି ହଣା ହେଲା, ମେ ବି ମୋତେ ବି ହଣା ଯାଇପାରେ, ମେ ବି ମୁଁ କୁଆଡ଼େ ରୋଡ଼ରେ ଯାଉଥିବି, ମୋତେ ହାଣିଦେବେ, ସେଥିପାଇଁ ବି ମୋର ଡର ନାହିଁ। କାହିଁକି ଜାଣିଛ? କାହିଁକିନା ସ୍କୁଲରେ ଗୋଟେ ପ୍ରେୟରରେ ଥିଲା ଆମର, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କିଛି ଭୁଲ କରିନି ଭାଇ, ମୁଁ କିଛି ଭୁଲ କହିନି। ମୁଁ ଯଦି ସେ ଲୋକକୁ ଏକ୍ସପୋଜ କରିଛି, ସେ ଲୋକକୁ ଦେଖେଇଛି କି ସେ ସୋସିଆଲ ମିଡ଼ିଆରେ ହାଣିବା କଥା କହୁଛି, ଦାଦାଗିରି ବାଲା କଣ୍ଟେଣ୍ଟ ବନଉଛି, ଆପଣମାନଙ୍କ ପାଇଁ ହିଁ ଥିଲା ସେଟା। ସୋସିଆଲ ମିଡ଼ିଆ କ୍ଲିନ୍ ହେବାର ଥିଲା, କ୍ଲିନ୍ କରିବା ପାଇଁ ସେ ଭିଡ଼ିଓ ବନେଇଥିଲି, ସେ ରିସ୍କ ତ ମୁଁ ନେଇଥିଲି।
ତ ପାଣି ଥିଲା ସେତେବେଳେ ବି, ଏବେ ବି ଅଛି। ମୁଁ ଯାଇକି ଲଢ଼ିବା ପାଇଁ ଭିଡ଼ିଓ ବନେଇ ନଥିଲି, ନା କି କେହି ବି ବନାନ୍ତି। ଆଣ୍ଡ ଏଇସବୁ କଣ୍ଟେଣ୍ଟ କାହିଁକି ଭାଇରାଲ ହେଉଛି ଜାଣିଛ? କିଛି ଭିଡ଼ିଓଜ୍, କିଛି ଫିଲ୍ମସ୍ ଯେଉଁଥିରେ ଭାଇଲେନ୍ସ ପ୍ରମୋଟ୍ ହେଉଛି, ସେସବୁ ଭିଡ଼ିଓଜ୍, ସେସବୁ ଫିଲ୍ମରେ କଟାକଟି, ହଣାହଣି, ମରାମରି ସବୁକୁ ଡିଟେଲରେ ଦେଖାଯାଉଛି। ବହୁତ ସାରା ୱେବ୍ ସିରିଜ୍ ବି ଅଛି। ଆଣ୍ଡ ସେଗୁଡ଼ାକୁ ଲୋକ ଯେତେବେଳେ କନଜ୍ୟୁମ୍ କରୁଛନ୍ତି, ଭାବୁଛନ୍ତି କି ଆମ ସୋସାଇଟି ବି ଏମିତି ହିଁ ହେବ, ଆମ ସୋସାଇଟିରେ ବି ଏମିତି ଚାଲିବା ଦରକାର। ଆଣ୍ଡ ଏଇମାନେ ହିଁ ରିଅଲ୍ ହିରୋଜ୍। ଯେଉଁମାନେ ହାଣୁଛନ୍ତି ରୋଡ଼ ଉପରେ, ସେମାନେ ରିଅଲ୍ ହିରୋଜ୍, ସେମାନେ ହିଁ ଆଇଡଲ୍। ସେଇ ଭିଲେନ୍, ସେଇ ନେଗେଟିଭ୍ କ୍ୟାରେକ୍ଟର୍ସ ଗୁଡ଼ା ହିଁ ଆଇଡଲାଇଜ୍ କରାଯାଉଛି। ଆଣ୍ଡ ହଁ, ଏଥିରେ ଅଡ଼ିଏନ୍ସଙ୍କର ଯେତିକି ଭୁଲ ନାହିଁ, ସେ ମେକର୍ସ ମାନଙ୍କର ସେତିକି ଭୁଲ ଅଛି। ବଟ୍ ସେ ମେକର୍ସ ମାନେ ଯେଉଁ ଫିଲ୍ମ ବନୁଛି, those are fictional movies, ଯେଉଁଥିରେ କିଛି ଜିନିଷ ବନାଯାଇଛି ଯେଉଁଟା କାଳ୍ପନିକ। ବଟ୍ ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ା ଭିଡ଼ିଓଜ୍ ବନୁଛି, ସେଗୁଡ଼ା କାଳ୍ପନିକ ନୁହଁ। ଲୋକମାନେ ସେଟା ଭାବୁଛନ୍ତି କି ସେଟା ସତ, ଆଣ୍ଡ ସତ ଜିନିଷ। ମୁଁ ଯେଉଁ ଭିଡ଼ିଓଜ୍ ଗୁଡ଼ା ବନେଇଥିଲି, ସେଥିରେ ସତ ଗୁଡ଼ା ଥିଲା କି ହଁ, ଏଇ ଜିନିଷ ହେଉଛି। ସୋ ମୁଁ ସେଗୁଡ଼ାକୁ ଏକ୍ସପୋଜ କରିଥିଲି। ଏନିୱେ, ବାକି କିଛି ଲୋକ ଏଇଟା ଭିଡ଼ିଓଜ୍ ବନାଉଛନ୍ତି କି ଭୁବନେଶ୍ୱର ମୁଣ୍ଡାର ଭଦ୍ରମୁଖା ଖୋଲିଗଲା, ଭୁବନେଶ୍ୱର ମୁଣ୍ଡା ଏକ୍ସପୋଜ୍ ଆଣ୍ଡ ଅଲ୍। ମୋର ଦୁଇ ତିନିଟା ଭିଡ଼ିଓ ଅଛି ପୁରୁଣା, ଯେଉଁଥିରେ ମୁଁ ଏଇଟା ବି କହିଛି କି ଭାଇ, ମୁଁ ଅନଲାଇନ୍ ଭାଷା କହେନି, ବଟ୍ ଅଫଲାଇନ୍ ଆସିବ, ଭଲସେ ଶୁଣେଇଦେବି ଆଣ୍ଡ ଏମିତି ଶୁଣେଇବି ତମେ କେବେ ଶୁଣି ବି ନଥିବ। ସୋ ମୁଁ ଅନଲାଇନ୍ରେ ଏଥିପାଇଁ କହେନି, କାହିଁକିନା ଏଥିରେ ଫ୍ୟାମିଲି ମେମ୍ବର୍ସ ଦେଖନ୍ତି, ବହୁତ ସାରା ବଡ଼ ଲୋକ ଦେଖନ୍ତି, କଲିଗ୍ସ ଦେଖନ୍ତି, ବହୁତ ଛୋଟ ଛୁଆ ଦେଖନ୍ତି, ଝିଅମାନେ ଦେଖନ୍ତି, ବହୁତ ଅଡ଼ିଏନ୍ସ ବେସ୍ ଅଛି। That's Y ସେମାନେ ଦେଖନ୍ତି ଆଣ୍ଡ ଆଡ଼ମାୟାର କରନ୍ତି। That's Y ମୁଁ ଏଇ ପ୍ଲାଟଫର୍ମକୁ କ୍ଲିନ୍ ରଖେ, ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ପ୍ରମୋଟ୍ କରେନି। ହଁ, କିଛି ଜଣ କହିଲେ କି ତମେ ଯେଉଁ ସର୍ଟ ଫର୍ମ ବି କହୁଛ, ସେଟା ବି ତ ଭୁଲ, ମାନୁଛି। ଆଣ୍ଡ ଆଜିଠାରୁ ସେ ସର୍ଟ ଫର୍ମ ବି ମୁଁ ସାଇଡ଼୍ କରିବି। ସେ ସର୍ଟ ଫର୍ମ ବି ୟୁଜ୍ ନ କରିବାକୁ ମୁଁ ନିଜ ସ୍କ୍ରିପ୍ଟରେ ଯଥେଷ୍ଟ ଚେଷ୍ଟା କରିବି। ସେ ସର୍ଟ ଫର୍ମ ବି ୟୁଜ୍ କରିବିନି। ବାକି ରହିଲା, କିଛି ଲୋକ କହିଲେ କି ତମେ ତାଙ୍କୁ ଛପରି କାହିଁ କହିଲ? ଏଇ ଯେଉଁ ଛପରି ୱାର୍ଡ଼ଟା ସବୁ ରୋଷ୍ଟର ୟୁଜ୍ କରିଛନ୍ତି, ସବୁ ବ୍ଲଗର୍ସ ବି ୟୁଜ୍ କରିଛନ୍ତି। ଏଇ ୱାର୍ଡ଼ଟା ବାହାରର, ଓଡ଼ିଶାର ନୁହଁ। ଆଣ୍ଡ ମୁଁ କମ୍ବିନେସନକୁ ଛପରି କହିଥିଲି, ରେଡ୍ ଡ୍ରେସ୍ ଆଣ୍ଡ ରେଡ୍ ଜୋତା, ସେଇ କମ୍ବିନେସନକୁ ଛପରି କହିଥିଲି, ନା କି ରେଡ୍ ସର୍ଟକୁ କହିଥିଲି କି ରେଡ୍ ଜୋତାକୁ ଖାଲି କହିଥିଲି। ଦୁଇଟାକ କମ୍ବାଇନ୍ କରିକି କହିଥିଲି। ସୋ it's a humour, ସେଟା ବନାଯାଏ, ହ୍ୟୁମର ବନେଇଥିଲି ମୁଁ, that's it. ବାକି ମୁଁ ସେଥିରେ ସଜେସନ୍ ବି ଦେଇଥିଲି ଆଣ୍ଡ କହିବି ଥିଲି କି ତମେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲେ ତମ ପର୍ସନାଲିଟିକୁ ମ୍ୟାଚ୍ କରିବ ଆଣ୍ଡ ବହୁତ ବଢ଼ିଆ ଲାଗିବ। ସେଟାକୁ ସ୍କିପ୍ କରିଦେଲେ ସମସ୍ତେ। ବାକି ସେ ଟପିକକୁ ମୁଁ ଯିବାକୁ ବି ଚାହିଁବିନି। ଏନିୱେ, ବାକି ଆଉ ଜଣେ ରୋଷ୍ଟର, ସିଏ କ'ଣ କହିଲେ ଶୁଣ।
ଯେ ମୁଁ ପ୍ରକୃତରେ ଗୋଟେ ରୋଷ୍ଟର ହେଇକି ରୋଷ୍ଟରଙ୍କୁ ରୋଷ୍ଟ କରୁଛି, ବାଧ୍ୟରେ ଆଜ୍ଞା ରୋଷ୍ଟ କରୁଛି। କାହିଁକି ନା ଆଜ୍ଞା ଇଏ ଏମିତି ଗୋଟେ ରୋଷ୍ଟର ଆଜ୍ଞା, ସବୁ ରୋଷ୍ଟର ଗୋଟେ ମେଣ୍ଟାଲିଟିର, ଇଏ ଆଜ୍ଞା ଗୋଟେ ମେଣ୍ଟାଲିଟି।
ହଁ ଭାଇ, ମୋ ମାଇଣ୍ଡ ସେଟ୍ ସବୁବେଳେ ଅଲଗା ହିଁ ରହିବ। କାହିଁକିନା ଯେତେବେଳେ ତମମାନେ ସବୁ ତେଜୁର ଭିଡ଼ିଓରେ ରୋଷ୍ଟ କରୁଥିଲ, ଜସ୍ମିନ ତେଲ ଜସ୍ମିନ ତେଲ କହି ରୋଷ୍ଟ କରୁଥିଲ, ତାକୁ ଏତେ ଗନ୍ଦା ତରିକାରେ ପ୍ରେଜେଣ୍ଟ କରୁଥିଲ, ତାର ଇଭେନ୍ ତାର ଭାଇରାଲ ଭିଡ଼ିଓଜକୁ ବି ପକେଇ ଦଉଥିଲ, ସେତେବେଳେ ମୁଁ ଭିଡ଼ିଓ ହିଁ ବନେଇ ନଥିଲି। ସେତେବେଳେ ମୋତେ ସେଇ କଣ୍ଟେଣ୍ଟଟା ଚିପ୍ ଲାଗିଥିଲା, ମୋର ଇଣ୍ଟରେଷ୍ଟ ବି ନଥିଲା ସେସବୁ ଟପିକ୍ରେ ଭିଡ଼ିଓ ବନେଇବା। ବଟ୍ ଯେତେବେଳେ ମୋତେ ତେଜୁର କଲ୍ ଆସିଲା ଆଣ୍ଡ ତାର ଜଣେ ଭାଇ ମୋତେ କଣ୍ଟାକ୍ଟ କଲେ କି ଭାଇ, ପ୍ଲିଜ୍ ହେଲ୍ପ, ଆଣ୍ଡ ଯେତେବେଳେ ତେଜୁ ସହିତ ମୁଁ କଥା ହେଲି ଆଣ୍ଡ ସେ କାନ୍ଦିକି କହିଲା ତାର ସିଚୁଏସନ୍, ତାର ଫିଲିଙ୍ଗସ୍ ଆଣ୍ଡ ତା ଫ୍ୟାମିଲି ସିଚୁଏସନ୍, ଏଭ୍ରିଥିଙ୍ଗ, ଦେନ୍ ମୁଁ ଭିଡ଼ିଓ ବନେଇଲି ତା ସପୋର୍ଟରେ। ସେଥିରେ ବି ବହୁତ ଜଣ ମୋତେ ରୋଷ୍ଟ କଲେ ଆଣ୍ଡ ଏବେ ବି କରୁଛନ୍ତି ସେସବୁ ଟପିକ୍ ପାଇଁ। ହଁ, ମୋ ମାଇଣ୍ଡ ସେଟ୍ ଅଲଗା। ମୁଁ ସେ ଝିଅକୁ ବୁଝିଲି, ସେ ଝିଅର ସପୋର୍ଟରେ ଭିଡ଼ିଓ ବନେଇଲି। ଆଉ ମୋର ଏଇ ମାଇଣ୍ଡ ସେଟ୍ ପାଇଁ ମୁଁ ଲିଟରାଲି ପ୍ରାଉଡ୍ ଫିଲ୍ କରେ ଆଣ୍ଡ କରିବି ସବୁବେଳେ। ଯେତେବେଳେ ମୁଁ କିଛି ଫ୍ରଡ୍ ଉପରେ ଭିଡ଼ିଓଜ୍ ବନାଏ, କିଛି ଏକ୍ସପୋଜ ଭିଡ଼ିଓଜ୍ ବନାଏ, ଯେମିତିକି ଆପଣମାନେ ଦେଖିଥିବେ ଇଲେକ୍ଟ୍ରୋନିକ୍ ସ୍କାମ୍ ହଉ, ମନି ଲଣ୍ଡରିଂ ସ୍କାମ୍ ହଉ, କିଏ କାହା ପଇସା ନେଇଯାଇଛି ସେ ସ୍କାମ୍ ହଉ, କି ନେଟୱାର୍କ ମାର୍କେଟିଂ ସ୍କାମ୍ ହଉ, ବହୁତ ସାରା, ଇଭେନ୍ ଜଗନ୍ନାଥଙ୍କର ଜମି ହଡ଼ପକୁ ନେଇକି ସ୍କାମ୍ ହଉ, ଏଇସବୁ ଜିନିଷରେ ରିସର୍ଚ୍ଚ ଥାଏ। ବହୁତ ଜିନିଷ ଆମେ ଦେଖି ଚାହିଁକି ବନାଉ, ବହୁତ ଜିନିଷରେ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ବି ଥାଏ, ଷ୍ଟିଲ୍ ଆମେ ବନାଉ, ସେତିକି ରିସର୍ଚ୍ଚ କରିକି ବନାଉ। କାଇଁ ସେତେବେଳେ ତ ଆପଣମାନେ କେହି ଭିଡ଼ିଓ ବନେଇ ନାହାନ୍ତି? କାଇଁ ଡର ଲାଗିଥିଲା? ଯେତେବେଳେ ମୁଁ ରେଭେନ୍ସା ଉପରେ ଭିଡ଼ିଓ ବନେଇଥିଲି, ସେତେବେଳେ ରେଭେନ୍ସାର ପିଲାମାନଙ୍କର ସିଚୁଏସନ୍ ବୁଝିକି, ତାଙ୍କ ମାଇଣ୍ଡ ସେଟ୍ ବୁଝିକି, ତାଙ୍କ ସହିତ କଥା ହେଇକି ଭିଡ଼ିଓ ବନେଇଥିଲି। କାଇଁ ସେତେବେଳେ ତ ଆପଣମାନେ ବନେଇ ନଥିଲେ? ଆଉ ଏବେ ଗୋଟେ କ୍ରିମିନାଲ ପାଇଁ ଆପଣମାନେ ମୋତେ ଡିଫେମ୍ କରିବାକୁ ଲାଗିଗଲେ। Great, claps for you all. But କହି ରଖିବି, ମୁଁ ଆଜି ଯାଏଁ ଯାହା ବି ଅଛି, ଏବେ ଯେତିକି ବି ଅଛି, ନିଜ ଦମରେ ଅଛି, ନିଜ ମେହନତ ପାଇଁ ଅଛି ଆଉ ନିଜର ଭିଡ଼ିଓ କ୍ୱାଲିଟି ପାଇଁ ଅଛି। ସୋ ଏଇ ଭିଡ଼ିଓ କ୍ୱାଲିଟିରେ, ଏଇ ରିସର୍ଚ୍ଚରେ କେବେ କମ୍ପ୍ରମାଇଜ୍ କରିନି, ନା କେବେ କରିବି, ନା କେବେ ତଳକୁ ନଇଁବି, ନା ତମମାନଙ୍କୁ ନୁଆଇବା ପାଇଁ ଦେବି। ସେମିତି ଠିଆ ହେଇଥିବି ଶକ୍ତ ଭଳି। ମୋତେ ଯଦି ମାତ୍ର 5 ଜଣ ଲୋକ ବି ଦେଖିବେ ନା, ମୁଁ ସେଇ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି ସେମାନଙ୍କୁ ଆଣ୍ଡ ସେତିକି ମେହନତ କରିବି ସେଇମାନଙ୍କ ପାଇଁ। ଆଉ ଯଦି ବି ମୋର କିଛି ହେଇଯାଏ, କିଏ ମୋର କିଛି କରିବି ଦିଏ, ତାହେଲେ ମୁଁ ଆଟଲିଷ୍ଟ ଗର୍ବର ସହ କହିବି କି ରିଗ୍ରେଟ୍ କରିବିନି କି ନା ମୁଁ ଡରିଛି ନା ହାରିଛି, ସେମିତି ଛିଡ଼ା ହେଇଛି ଶକ୍ତ ହେଇ। ଯାହାକୁ ମୋ ଭିଡ଼ିଓ ଭଲ ଲାଗେ ସେମାନେ ଦେଖ, ଯାହାକୁ ମୋ ଭିଡ଼ିଓ ଭଲ ଲାଗେନି ସ୍କିପ୍ କରିପାର, ଅନସବସ୍କ୍ରାଇବ୍ କରିପାର। ଆଣ୍ଡ ତମକୁ ତମ ଆଇଡଲ୍, ତମ ହିରୋ, ତମ star Mubarak. Thank you. Jay Jagannath. Here is your Bhubaneswar Munda signing out. ମନେ ଅଛି ନା ପ୍ରଣବର ସଫ୍ଟୱେୟାର ବିଷୟରେ? ସୋ ଏଇ ଚାନ୍ସ ଜମା ମିସ୍ କରନି। ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଷ୍ଟେପ୍ସ ଫଲୋ କର ଆଣ୍ଡ ଏଇ ସଫ୍ଟୱେୟାରକୁ, I mean 100% accurate ସଫ୍ଟୱେୟାରକୁ ଫ୍ରିରେ ପାଅ ଆଣ୍ଡ ଆଜି ହିଁ ଏଇ ମ୍ୟାଜିକ୍ ଏକ୍ସପିରିଏନ୍ସକୁ ଏକ୍ସପିରିଏନ୍ସ କର। All the best. ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର।
ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।